ଇଟା ନେଇକେ ଅଭିଷେକ ଭାଇ, ଅଭିଷେକ ଭାଇ, ବସ୍ ଷ୍ଟାଣ୍ଡଟା ଏଇଟା ବଲାଙ୍ଗୀର ଲୋକର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ।
ବାପରେ। ହଁ ଦା। ଡ୍ରିମ୍ ପ୍ରୋଜେକ୍ଟ କାଣା ଏଟା କିଏ ଜାଣିଛି? ଏଟା ଦେଖ ତ, ସେ ଏଟାକେ କାଁ ବଲବ? ଏଟା ହୀରାକୁଦ ଡ୍ୟାମ୍ ବଲବ କି ସେ ଚାଇନାର ତାର କାଁ ବିଲ୍ଡିଂ ବନଉଛେ କି କାଣା କରୁଛେ ଯେ ଏତେ ବରଷ ହେଲାନ ବନଉଛନ୍ ଯେ ବନଉଛନ୍ ଯେ ବନଉଛନ୍।
ଇଟା ବଲାଙ୍ଗୀରବାସୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏଥିର୍ ଲାଗି ବୋଲୁଛେଁ ଯେ ଟ୍ରାଫିକ୍ ଇସ୍ୟୁଟା ହଉ କି ଯେନ୍ ବସ୍ ଫସ୍ ସବୁ ରୋଡ଼ ଘାଟେ ରହିବାର୍ ଲାଗି ବଡ଼ା ଅସୁବିଧା ନି ହେବାର୍ କେଁ?
ଅସୁବିଧା ତ ବହୁତ ହଉଛି ଦା, କାଁ କରବ? ବଲାଙ୍ଗୀରରେ ବି ବସ୍ ଷ୍ଟାଣ୍ଡ ମାନେ ଅଛେ ତ ଜାଣିଥିବ ତମେ।
ବଲାଙ୍ଗୀରରେ ତ ବସ୍ ଷ୍ଟାଣ୍ଡ ଦୁଇଟା ଅଛେ।
ଦୁଇଟା ନାଇଁ ଦା ବସ୍ ଷ୍ଟାଣ୍ଡ, ତମେ ନାଇଁ ଜାନବାର୍ ତାଲି ହେନ୍ତା ହେଲେ ବନେ ବସ୍ ଷ୍ଟାଣ୍ଡ ଅଛି ବଲାଙ୍ଗୀରରେ।
କେତେଟା ଅଛେ ତେନେ କହ।
ଦେଖ, ଆମେ କେତେଟା ଜିନିଷୁ?
ମୁଇଁ ଦୁଇଟା ଜାଣିଛେ।
ବାସ୍, ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ।
ଆର ବସ୍ ଷ୍ଟାଣ୍ଡ ଅଛି।
ଆର୍ କେନ୍ କେନ୍ ଅଛି?
ଦୁର୍ଗା ମଣ୍ଡପ ସାଇଡ୍ ଥି।
ହଁ, ଏନେ ବି ଗୋଟେ ବସ୍ ବୁସା ରହିସି।
ଆର୍ ଗୋଟେ ଅଛି, କେନ୍ଟା କହ?
ଆର୍ ଗୋଟେ କେନ୍?
ଠିକାଦାର ପଡ଼ା ବ୍ରିଜ ଉପର।
ହଁ।
ଏଟା ଗୋଟେ ବି ବସ୍ ଷ୍ଟାଣ୍ଡ ହେ।
ନମସ୍କାର।
ନମସ୍କାର ନମସ୍କାର।
ଦା ଜୁହାର ଦା ଜୁହାର।
ଏକଲା ଏକଲା ଚା ପିଇଲ, ଆମକୁ ବି ଡାକଲ ନାଇଁ, ପଲେଇ ଆସିଛ। କେନ୍ ଯେନ୍ ପ୍ରାଇଭେଟ ବସ୍ ତିଆରି ହଉଛି ସେ ହୀରାକୁଦ ଡ୍ୟାମ୍ ଇନେ ଆଇଛ।
ଦା, ଏଇଟା ହୀରାକୁଦ ଡ୍ୟାମ୍ ହେ କି ସେ
ଇଟା
ଏ ବାବୁ, ହୀରାକୁଦ ଡ୍ୟାମ୍ ଭଳିଆଟା ଏଇଟା ଦେଖ, କେନ୍ ଯୁଗୁ ହେଲାନ।
ଚାଇନାର ବିଲ୍ଡିଂ କି ଜାଣିଛୁ? ବସ ବସ ଦା, ବସ।
ଇଟା ଟିକେ
1997 କି 2007 କି କେବେ ଏଇଟା ହେଇଥିଲା ଯେ କି ଜାନେ ବାବୁ ଏଇଟା।
ଇଟା ବଲାଙ୍ଗୀରର ଗୋଟେ ଲୋକର ବହୁତ ଆଶା ଅଛି ତାର ଉପରେ ଯେ ବସ୍ ଷ୍ଟାଣ୍ଡଟା ହେଲେ ଟିକେ ସୁବିଧା ହେବା ବୋଲିକରି, ହେଥିର୍ ଲାଗି ଟିକେ
ବସ ବସ ସରୋଜ, ବସ ବସ ବସ।
ଯେ ନାଇଁ, ବସ୍ ଷ୍ଟାଣ୍ଡ ହେବା ସୁବିଧା ହେବା ଯେ, ବାକି କଥା ହଉଛେ ନାଇଁ କେତେ 10 ବରଷ, 11 ବରଷ, 12 ବରଷ ଧରିକିରି ଗୋଟେ ନିର୍ମାଣ ଚାଲସି କେ?
ଯୋଉ ଟିକେ
ହେ ଦେ ହେ ଯେନ୍ ରାଜେନ୍ଦ୍ର କଲେଜର ଯେନ୍ ହେଲା ଜୁବଲି, ୱିଦିନ୍ 7 ଡେଜ୍ ରାସ୍ତା ଘାଟ, ବିଲ୍ଡିଂ ପତର, କଲର ଫଲର, ମଞ୍ଚା ମୁଚି, ଲାଇଟ୍ କାଣା ନାଇଁ ହେଇ ପାରିଲା?
ଆକ୍ଚୁଆଲି ରାଇଟ୍ କଥା କହୁଛନ୍ ଦା ପୁରା।
ଏଇଟା
ଦିନେ କେ ରେଡି ଗଲା ବେର କରିଦେଲେ ପୁରା।
ଯଦି ସେଟା ପସିବଲ ହେଇପାରୁଛେ, ଏଇଟା କେତେ କୋଟି ଟଙ୍କାର କାମ ଆର୍ କେତେ ଜିନିଷର କାମ ଯେ ଏଇଟା ନାଇଁ ହେଇପାରେ?
ତମର କଥାଟା ବି ଠିକ୍ ହେ।
ହେଟା ଆମେ କହୁଥିଲି ଦାଦା, ଏଇଟା ବସ୍ ଷ୍ଟାଣ୍ଡ ବସ୍ ଷ୍ଟାଣ୍ଡ bus stand ବୋଲସୁନ, ସେ ହୀରାକୁଦ ଡ୍ୟାମ୍ କେ କାଣା ଯେ
ନାଇଁ, ତାର ଦ୍ୱାରା ପ୍ରୋବ୍ଲେମ କାଣା ହଉଛି? ତା ଦ୍ୱାରା ପ୍ରୋବ୍ଲେମ ଏଇଟା ହଉଛି, ଦେଖ, ଏତେ ଠିକାଦାର ପଡ଼ା ବ୍ରିଜରେ, ଠିକାଦାର ପଡ଼ା ବ୍ରିଜରେ ଗୋଟେ ବସ୍ ଷ୍ଟାଣ୍ଡ ହେଇଗଲାନ।
କହୁଥିଲି ଯେ ଠିକାଦାର ପଡ଼ା ଗୁଟେ।
ଯେନ୍ ଏକ୍ସପ୍ରେସ୍ ବସ୍ ମାନେ ଭୁବନେଶ୍ୱର ଯେନ୍ ଯାଉଛେ, ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, ଇଆଡ଼ୁ ସିଆଡ଼ୁ ଯେନ୍ ବସ୍ ମାନେ ଯାଉଛେ, ଦ୍ରୁତଗାମୀ ବସ୍ ମାନେ, ସେଟା ଗୋଟେ ସେମାନେ ବସ୍ ଷ୍ଟାଣ୍ଡ କରିଦେଲେନ।
ଖାଲି ଠିକାଦାର ପଡ଼ା ସେଟା ଦୁର୍ଗା ମଣ୍ଡପ ଗୁଟେ ହେନ୍ତା ଅଛି, ହେନ ଅଛନ୍। ତାପରେ ତମେ ଆର୍ ଗୁଟେ ବୋଲ, ସକାଲେ ସନ୍ଧ୍ୟା ଦୁଇ ବେଲି ପ୍ରାଇଭେଟ ବସ୍ ଷ୍ଟାଣ୍ଡ ସାମ୍ନାତେ ବସ୍ ରହୁଛି।
ମେନ୍ ରୋଡ ଉପରେ।
ମେନ୍ ରୋଡ ଉପରେ ଫେର ସେଟା।
ମେନ୍ ରୋଡ ଉପରେ ରହୁଛେ।
ହଁ,
ସେଟା ଦୁର୍ଗା ମଣ୍ଡପରେ ଗୋଟେ ବସ୍ ଷ୍ଟାଣ୍ଡ କରାହେଇଛେ, ସେନୁ ଜାନା ଆନା ଚାଲିଛେ।
ଚାଲିଛି।
ଆର୍ ଭାଗରଥୀ ଛକରୁ ସେ କଲେକ୍ଟର ଅଫିସ ସାମ୍ନା ତକ୍ ଏତ୍କି ଯିବାର୍ ଲାଗି ଅଧା ଘଣ୍ଟା ଲୋକକେ ଲାଗ୍ସି।
ଲାଗୁଛି ଯେ।
ସମସ୍ୟା ସାର୍ ସେଟା ହଉଛେ ନା, ଏଇ ବସ୍ ଷ୍ଟାଣ୍ଡ ନାଇଁ ହେବାର୍ ଲାଗି ବସ୍ର ଯେନ୍ ପ୍ରୋବ୍ଲେମ୍ ହଉଛି, ଇନେ ସେନେ ଯେନ୍ ବସ୍ ମାନେ ରହୁଛେ, ତା ଦ୍ୱାରା କାଣା ହଉଛେ? ଟ୍ରାଫିକ୍ର ସମସ୍ୟା ହଉଛେ, ଲୋକ ଅସୁବିଧାରେ ପଡୁଛନ୍,
ଗାଡ଼ିଟେ ବି ରଖିନି ହେବାର ଯେ ରାସ୍ତା ସାଇଡ୍।
ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଘଟୁଛେ।
ଆର୍ ଗୋଟେ କଥା କହେମି,
ହଁ।
ଏସବୁର ଚା ଚୁ ଟିକେ ଦେଖ।
ଇ ପୁଲିସ ବାଲେ
ହଁ ଦା, ଆଣି ଦଉଛେଁ ଦା।
ଇ ପୁଲିସ ବାଲେ କେନ୍ ଠେଲା ବାଲା ଗୁଲେ ଗୁଟେ କି କେନ୍ ବୁଢ଼ା ବୁଢ଼ୀ ଗୁଟେ ରୋଡ ସାଇଡ୍ରେ ବଢ଼ଲ ବୁଢ଼ଲା ଆମ୍ ଯୋଡ଼େ କାଣା ଯଦି ବିକୁଥିବା, ଇତାକେ ଏମାନଙ୍କୁ ଯେନ୍ତା ଧୁର ଧୁର ମାର ମାର କରୁଛନ୍, କିନ୍ତୁ ଇ ରୋଡ ଉପର ମାନଙ୍କୁ, ହେଁ, ଇ ରୋଡ ଉପର ମାନଙ୍କଟା ସେମାନଙ୍କୁ କିଛି ନି।
ହଁ। ହୁଁ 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 ହୁଁ
ନାଇଁ, ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ଜିନିଷ ଅଛି। ଆମର ଯେନ୍ ପ୍ଲାନିଂ ଅଫିସ୍ ଅଛି,
ହୁଁ
କେନ ଅଛି ଯେ ଶୁଣନି ମିଲେ ସେଟା।
ସେଟା ହଉଛି ଏଇ ଯେନ୍ ଏଡ଼କିଟେ ଯେନ୍ ବିଲ୍ଡିଂ ନାଇଁ ଅଛି କେ, ଦୁଇ ତିନିଟା କୁର୍ସୀ ଥାଇକିରି ଏଡ଼କିଟା ବିଲ୍ଡିଂ, ହେଟା ହଉଛେ ମହାନ ମୁସ୍କିଲ ହେ ସେ ଅଫିସଟା,
ହୁଁ ହୁଁ
ଦାଦା।
ବୁଝିଲ କି ନାଇଁ? ହେନୁ ଏକା ସାଲା ଦୁର୍ନୀତିର ଗନ୍ତାଘର ସେଟା ହେ। ସବୁ ଯେତେ ମଲ୍ ତିଆରି ହେଇଛେ ସାରା ଆଗଟା ମାନେ ଛାଡ଼, ଯେନ୍ଟା ପୁରୁଣା ଦୋକାନ ମାନେ ଥିଲା ସାରା ଜାଣା ଥିଲା, କିନ୍ତୁ ଯେତେ ମ୍ୟୁନିସିପାଲିଟି ଷ୍ଟଲ୍ ହଉଛେ, ମ୍ୟୁନିସିପାଲିଟି ଆଉ ଗୋଟେ କଲପ୍ରିଟ୍।
ଥିଲା ସେଟା ଛାଡ଼ି ହଁ, ଏବେ ନୂଆ ନୂଆ ଷ୍ଟଲ୍ ସବୁ।
ଯେତେ ମ୍ୟୁନିସିପାଲିଟି ଷ୍ଟଲ୍ ତିଆରି ହେଇଛେ ନୂଆ, ଆଉ ଯେତେ ମଲ୍ ଫଲ୍ ତିଆରି ହେଇଛେ, କୌଣସିଟା ପାର୍କିଂ ଅଛି?
ନାଇଁ ନ।
ନାଇଁ
ସେନେ ତ ସେନେ ରୋଡ ଉପରେ ଗାଡ଼ି ରଖୁଛନ୍।
ରଖୁଛ, ପୁରା ଭିଡ଼ ହେଇଯାଉଛି ଯେ।
ଟ୍ରାଫିକ କାଣା କରୁଛେ? ଟ୍ରାଫିକ କେବେ ଧରଲାନ ସେମାନଙ୍କୁ ଯାଇକରି?
ନାଇଁ।
ନାଇଁ।
ସେ ମାଲିକ ମାନଙ୍କୁ ଧରଲାନ?
ନାଇଁ।
ମ୍ୟୁନିସିପାଲିଟି ଯାଇକରି ଚାନ୍ଦା ପକାଲାନ?
ହୁଁ।
ଟିକସ କାଟଲାନ? ନାଇଁ। ଭୁଜା ବାଲା ଗୋଟେ ଲଗେଇଦେବା, ବରା ପକୋଡ଼ି ବାଲା ଗୋଟେ ଲଗେଇଦେବା, ଫଳମୂଳ ସେନେ ବାଡ଼ି ଧରିକିରି ଓ ଯାତ୍ରା କରିଦେବେ ଏକଦମ।
ଫଲମୂଲ ବାଲା ଲଗେଇଦେଲେ ଏଇଟ୍ ବୋଲୁଛନ୍ ପୁରା।
ମ୍ୟୁନିସିପାଲିଟିର ବଡ଼ ବଡ଼ ଅଫିସର ମାନେ ଅଛନ୍, ଉଚ୍ଛେଦ ଅଭିଯାନ ଚାଲି କରିଦେବେ।
ହଁ।
ଲଜ୍ଜା ନାଇଁ ଲାଗବାର ତମକୁ? ଉଚ୍ଛେଦ ଅଭିଯାନ କରି ଆସୁଛ ଛୋଟ ଛୋଟ ବେପାରୀ ମାନଙ୍କୁ,
ସେ ଭିତରେ ପେଟେ ଲାତ ମାରୁଛନ୍ ସେମାନେ ଉଲ୍ଟିଆ।
ଆଉ ଟ୍ରାଫିକ ବାଲେକୁ ଲଜ୍ଜା ନାଇଁ ନ?
ତମେ
ତମେ ଯାଇକରି ଫଳ ବେପାରୀକେ ଯାଇକରି ହାତ ଉଠଉଛ, ଏଇଟା କରୁଛ, ସେଟା କରୁଛ।
ଆଜି ତ ଟାଇମ୍ ନାଇଁ ନ, ତମେ ଯେନ୍ ଅଫିସ ଗୁଟେକର କଥା ନେଇ କହିଲ କେଁ, ପ୍ଲାନିଂ ଅଫିସ, ହେନର ପାତ୍ର ଧରିକରି ବସିଛନ୍।
ଫୋନ୍ଟେ ଆଇଲା, ମୁଇଁ କଥା।
ହଁ।
ସେ ପାତ୍ରରେ ପଡ଼ଲା ବୋଲେ ସବୁ ମାପ।
ପାତ୍ର କି ଦାନ ପେଟି।
ସେ ହେତାର ବିଷୟରେ ଅଲଗା କେତେବେଳେ ଟିକେ ଫୁର୍ସତ ବେଲେ ବନେଇକରି ଟିକେ କଥା ହେମା, ଦେଖ କଥା ହେମା।
ନେ ବସମା ଦିନେ ବସମା ଦା। ଚାହା ତ ଆନେଇଛନ୍, ଦେଖୁନ୍ କେନ୍ତା କାଣା ହେଲା କି ନାଇଁ ଯେ।
ହଏ, ଚାହା ଟିକେ ପିମା ଆରୁ ପଲାମା।
ପଲାମା ଯେ।
ଆମେ ଯେନ୍ ଗୋଟେ ଟପିକ୍ ତି ଚାଲିଛୁଁ, ଇଟାକେ ଟିକେ କଥାବାର୍ତ୍ତା ହଉଁ ଆର୍ ହେ ପ୍ଲାନିଂ କେ ଫେର୍ ଯିମା।
ହଏ। ବଲାଙ୍ଗୀର ରାସ୍ତା ଯେନ୍ ବୋଲୁଛନ୍ ଦା, ଭିଡ଼ ହଉଛେ।
ହୁଁ।
ପୁରୀରେ ବଡ଼ ଦାଣ୍ଡ ଅଛି, ବଲାଙ୍ଗୀରର ବଡ଼ ଦାଣ୍ଡ କାଁ ଯେ ଭିଡ଼ ରହୁଛେ?
ନାଇଁ ନାଇଁ ହୋ, ସେ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ବାଲେ ବି ସେନେ ଦେଇକି ଲଗାଲେ। ସେଟା ତ ପୁରା ବଢ଼ିଆ ଚକାଚକ ଜାଗା ହେଇଛେ।
ଦାଦା, ଚାହା ଚୁଇ ନି ପାଇଲି ଯେ ଇନ ଖୋଜିଲି ଯେ ନି ପାଇଲି।
ହଁ,
ସେନକେ ଗୋଟେ ଗୁରସ୍ ନି ନବା ନି ମିଲବାର ଚାହା ପାଖେ ଆଗେ କେନ୍ତା
ହଁ, ଛାଡ଼।
ଆର ଦିନା ପିମା ନ, ଆର ଦିନା ପିମା।
ହୋ, ଚା ଗୋଟେ ଗୁରସ ବାଲା ଏମାନଙ୍କୁ କହିଛି ତ କାହାକେ ଗୋଟେ ଚା ଚୁ ବନେଇ ଦେଇଥିଲା କେନେ ଗୋଟେ।
ଛାଡ଼, ସେ ଅଲଗା ଛକାଟେ ପଲାମା।
ନାଇଁ ବୋଇଲେ ନି ମିଲବାର ପରା।
ଚା ଟିକେ ନାଇଁ ମିଳିଲା ବୋଲେ ଟୁଣୁ ନେଇ କଥା ବାହାରେ କାଣା ହଉଛି?
ଅଲଗା ଛକାଟେ ପଲାମା।
ଚା ଟିକେ ନାଇଁ ପିଇଲେ।
ଆଜି ଭାବି ଦେଉ ଚା ବେଲିକରି ଆର ଦିନା ପିଇଦମା।
ନାଇଁ, ଆଉ ଗୋଟେ ଜିନିଷ ଛାଡ଼, କାଁ କର୍ମା ଆରୁ।
ହୁଁ।
दाने दाने पे लिखा है खाने वाले का नाम।
କହୁଥିଲ ଦା କାଣା ଗୋଟେ ସେ ଏମାନଙ୍କର କଥା।
ତ ନାଇଁ, ଜାକଜମକରେ ପ୍ରତିଷ୍ଠା ହେଇଗଲା। ମନ୍ତ୍ରୀ ଆଇଲେ, MLA ଆଇଲେ, MP ଆଇଲେ, କିଏ ବନେଇଛି ଯେ କିଏ ହେଇଛି।
ଘିଚିଦେଲେ।
ତ ସେଟା ଉଦ୍ଘାଟନ ଫୁଦ୍ଘାଟନ ହେଇଗଲା, ଯାତ୍ରା ଧରି ବମ୍ ଫମ୍ ଫାଟିଗଲା। ସେନେ ଦେଖିଲେ ପ୍ରାଇଭେଟ ବାଲେ, ଆରେ ସଲା ଚକାଚକ ହେଇଛେ ଜାଗା, ଗାଡ଼ି ଲମେ ଲମ ଲଗେଇଲେ ପୁରା ଏକଦମ ଫୁଲମାଲ ଭଳିଆ, ଏକଦମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲଗେଇଦେଲେ।
ହଁ। ପୁରା।
ସେମାନଙ୍କର ବି ଦୋଷ ନାଇଁ ଦେବାର ଆମେ।
ହଁ।
ଦୋଷ ଦିଆ ହଉଛି ଯଦି ସେମାନଙ୍କର ଥଇଥାନ ନାଇଁ କରାଯିବା, ସେମାନଙ୍କୁ ଗୋଟେ ପର୍ଟିକୁଲାର ଜାଗା ନାଇଁ ଯିବା ବୋଲେ କାଁ କରିବେ?
ହଁ, ତାଙ୍କର ବ୍ୟବସ୍ଥା ନେଇ ହେବା। କାଁ କରିବେ?
ବାସ୍।
ପହେଲା ତ ତୁମେ ଗୋଟେ ପ୍ରାଇଭେଟ ବସ୍ ଷ୍ଟାଣ୍ଡ କର, ସରି, ପହେଲା ତ ଗୋଟେ ଯେନ୍ଟା ବସ୍ ଷ୍ଟାଣ୍ଡ ଯେନ୍ ଟର୍ମିନାଲ କରୁଛ, ଜଲ୍ଦି ଶେଷ କର ଆର୍ ସେମାନଙ୍କୁ ଦିଅ।
ହୁଁ ହୁଁ ହୁଁ।
ସେଟା ନାଇଁ ସରବା ତାହେଲେ ଟ୍ରକ୍ ଟର୍ମିନାଲ ତୁମେ କର୍ମୁ ବୋଲି କହିଲ ନା? ଆରେ ପହେଲା ଗୋଟେ କର ବୋ।
ଗୁଟେ ଟର୍ମିନାଲ ତ ରେଡି ନାଇଁ ଆର ଗୁଟେ ସପନ ଦେଖଉଛନ୍।
ଥରେ ଦୁଇଟା ଗୋଟେ ଦୁଇଟା ଟଙ୍କାରେ ଗୁଡ଼ ଦେମୁ ବୋଲୁଛନ୍।
ଭାଇ, ବଲାଙ୍ଗୀର କେ ଗୋଟେ ପ୍ଲାନ୍ଡ ଟାଉନ ବୋଲିକରି କୁହାହେସି, କିନ୍ତୁ ଇ ପାର୍କିଂଟା ଇଟା କେ ଦେଖିଲେ ଇଟା ଗୋଟେ ପ୍ଲାନ୍ ଟାଉନ ଭଳିଆ ନି ଲାଗବାର୍ ନ।
ହୁଁ।
ତମେ ଦେଖ
ନାଇଁ ଲାଗେ ଦା କାଇ ଯେ ବଲା ଯଦି ଏଡ଼କି ବଡ଼ ପ୍ଲାନ୍ ସିଟି, କମ ସେ କମ ସାଇକେଲଟେ ଗାଡ଼ିଟେ ରଖବାର୍ ଲାଗି ଗୋଟେ ଥିବା କଥା ଜାଗାଟେ, ପାର୍କିଂଟେ କାହିଁ ଗଲା?
ସେ
ସବୁ ଇ ମାନେ ମେନ୍ କଲପ୍ରିଟ୍ ହଉଛନ୍ ପ୍ଲାନିଂ ଅଫିସ୍ ଆଉ ମ୍ୟୁନିସିପାଲିଟି। ତୁମେ କେନ୍ ହିସାବରେ ପ୍ଲାନ୍ ଦଉଛ?
ଦା ମୁଇଁ ଶୁଣିଛେ ହେ ଦୁଇ ଅଫିସ ପୁରା ଭୁରସବ ଦୁଇଟା ଅଛନ୍।
ସବୁ ଅଛନ୍, ସବୁ ବାହାରିବେ, ସବୁ ବାହାରିବା।
ଅଛନ୍ ଅଛନ୍ ଅଛନ୍,
ABS ଏକା ବାହାର କରବା।
ଅଭିଷେକ ବି
ବୁଝିଲେ।
ଆମର ABS ଉପରେ ଭରସା ଅଛି, ABS ବାହାର କରବା ନ ଭାଇ। ଗୋଟେ ଜିନିଷ ହେଲା ଯେ ହେ ଦୁଇଟା ଯେନ୍ ଡିପାର୍ଟମେଣ୍ଟ ନେଇ ଅଛନ୍ କେ, ସବୁ ସଲା ସୁତୁରାରେ ଏମାନଙ୍କର ସବୁ ହଉଛି।
ହଁ।
ତୁମେ କେନ୍ ହିସାବରେ ପ୍ଲାନ୍ ଦଉଛ? ମ୍ୟୁନିସିପାଲିଟି କେନ୍ ହିସାବରେ ପ୍ଲାନ୍ କରୁଛି? ପାର୍କିଂ ନେଇ ଥରି ଷ୍ଟଲ୍ କେନ୍ ତୁମେ ତିଆରି କରୁ।
ନାଇଁ, ବଲାଙ୍ଗୀର ଟାଉନ୍ ଲାଗି ପାର୍କିଂ ସମସ୍ୟା, ଏଇ ଯେନ୍ ଗାଡ଼ି ମଟର ସବୁ ଇବାଟ ସେବାଟ ବାଟା ଘାଟେ ରହୁଛେ, ଏଟା ବଡ଼ ଅସୁବିଧାଟେ ସବୁବେଲେ।
ନାଇଁ, ସବୁ ଅସୁବିଧା ଅଛି ଭାଇ। ଦେଖ, ଯେତେବେଳେ ପ୍ରଶାସନ ନେଇକେ ନିଜେ ତାଙ୍କର କୋଅର୍ଡିନେସନରେ ଯେନ୍ ବିଭାଗୀୟ ଡିପାର୍ଟମେଣ୍ଟ ମାନେ ଅଛି, ମ୍ୟୁନିସିପାଲିଟି, ପ୍ଲାନିଂ, ଆଡ଼ମିନିଷ୍ଟ୍ରେସନ୍, ତହସିଲ, ଯେନ୍ ଯେନ୍ଟା ଅଛି, ଯଦି ମାନେ ଚାହିଁବେ, କଲେକ୍ଟର ଯଦି ଚାହିଁବେ ଯେ ସୁସଂଗଠିତ କରିକରି କୋଅର୍ଡିନେସନ୍ କରିକରି ସବୁ ଡିପାର୍ଟମେଣ୍ଟକେ ନେଇକରି କରବେ, ଆଉ କେନ୍ତା ହିସାବରେ ବ୍ୟବସ୍ଥା କରାଯିବା ଆଉ କେନ୍ତା ହିସାବରେ ଶୃଙ୍ଖଳିତ ହିସାବରେ ସବୁ ଜିନିଷ ଚାଲବା, ହେଇପାରବା, ପସିବୁଲ ସବୁ।
ତମେ ମତେ କହ ତ, ସେ ଅଟୋ ବାଲେ, ଇ ଯେନ୍ ଫୋର୍ ହ୍ୱିଲର ବାଲେ ଇ ଅଛେ, ଇମାନଙ୍କର ଲାଗି କେନେ କାଣା ବ୍ୟବସ୍ଥା ଅଛି?
ବୋଲେରୋ ଫୋଲେରୋ ଯେନ୍ଟା ଅଛନ୍।
ଇ ଉପରେ ବି ରୋଡ ତରେ ଅଛନ୍, ହେମାନଙ୍କୁ ଦେବାର ଦରକାର, ତାଙ୍କର ବ୍ୟବସ୍ଥା ହେବାର ଦରକାର, କିଛି ନି।
ହେଟା ତ ହେଟା ଗଲା ଦା, ଭେଣ୍ଡିଂ ଜୋନ୍ କରିଦେଲେ, ତାର ଆର ଫାଲେ ବିଲ୍ଡିଂ ପାର୍କିଂ ଜୋନ୍ କରିଦେଲେ।
ହୁଁ।
ହେଇ ପାର୍କିଂ ଜୋନ୍ ତ କରିଛନ୍, ସେନ ଗାଡ଼ି ମଟର ନେଇ, କିନ୍ତୁ ରାସ୍ତାତେ ହିଁ ଗାଡ଼ି ମଟର ରହୁଛେ। ତମେ ଗୋଟେ ପ୍ରପର ହିସାବରେ ତମେ କରବ ପ୍ଲାନ୍ଟେ, ଯେନ୍ତା କହୁଥିଲେ ବି ଦାଦା ନିକେଁ, ଇ ପ୍ଲାନିଂ ବାଲେକର ମ୍ୟୁନିସିପାଲିଟି ବାଲେକର ହିଁ ଭୁଲ ରହୁଛେ।
ଆର୍ ତାକେ ଦେଖବାର ଲୋକ, ଛୁଆ ଲୋକ ଦେଖିକରି ଦେଖୁଛେ, ବଡ଼ ଲୋକ ହେଲେ ଆଁଖ ମୁଜି ଦଉଛେ।
ବୁଝି ଦଉଛ। ଟ୍ୟାକ୍ସି ବାଲେ ଜାଗା ନାଇଁ ପାଇବାର ଗାଡ଼ି ରଖବାର୍ ଲାଗି, ବସ୍ ବାଲେ କର କାଁ ବୋଲ, ସେମାନେ ରାସ୍ତା ଉପରେ ରଖବେ ଏକା ଜାଗା ନାଇଁ ହେଲା ବେଲେ।
ତିଆରି ତ ହଉଛେ ଯେ ହଉଛେ, କେବେ ସରବା ଦେଖାଯିବ।
ଦେଖ।
କେତେ ଜାଗା ନାଇଁ ହେଲେ କାଁ କରବା, ଆଡ଼ଜଷ୍ଟ କରବା ପଡ଼୍ସି ଭାଇ, ଜାଗା ଦେଖିକରି, ବୁଝିଲ କି ନାଇଁ? ତାପରେ ଆର୍ ଗୋଟେ ଜିନିଷ ହଉଛି, ଦେଖ, ଆର୍ ଗୋଟେ ଜିନିଷ ତୁମେ ଲକ୍ଷ୍ୟ କରିଛ କି ନାଇଁ କହି ନାଇଁ ପାରେ, ଆମ ଲୋକମାନେ ବି ଆମେ ଶିକ୍ଷିତ ବୋଲୁଛୁ ନିଜକୁ, ତାମାନେ ଗୋଟେ ସିଷ୍ଟମ୍ କିଛି ନାଇଁନ। ନିଜର ଘରେ ତ ଭାଇ ଆମେ ପୁରା ସିଷ୍ଟମେଟିକ୍ ରଖୁଛୁ ସବୁ ଜିନିଷ। ସେନେ ଆମର ଗାଡ଼ି ଏନ୍ତା ରହେବା, ପାର୍କ ଏନ୍ତା କାର୍ ରହେବା, ଇନେ ସାଇକେଲ ଏନ୍ତା ରହିବା ଛୁଆଟା। ଯଦି ସେଟା ଆମେ କରିପାରୁଛୁଁ, ସୁଗଠିତ ହିସାବରେ କରିପାରୁଛୁଁ, ସଂଗଠିତ ହିସାବରେ, ତ ଯେତେବେଳେ ଆମେ ଗୋଟେ ଦୋକାନକେ ଯାଉଛୁଁ, ହେ ବାଇକ୍ରେ ଗଲା, ସେନେ ଏକଦମ ରଖିଦେଲା ଗାଡ଼ି, ସାଙ୍ଗେ ସାଙ୍ଗେ ଦୋକାନକେ ଗଲା।
ରାସ୍ତା ମଝି।
ଆର୍ କିଏ ଆସିକିରି ଗାଡ଼ି ନାଇଁ ରଖେ, ନିଜେ ବଞ୍ଚଲେ ବାପନ ନା।
ନାଇଁ, ଏଇଟା ବି ରାଇଟ୍।
ଏଇଟା ନାଇଁ ସେ କି?
ପୁରା ପୁରା ଆଜ୍ଞା, ପୁରା ଜାଗା
ଖାଲି ଆମେ ପ୍ରଶାସନ।
ସେଟା ସାଧା ଲୋକ ନାଇଁ, ସେ ମୁରୁଖ ପାତିଆ ହେଲେ ତ ଛାଡ଼ ବୋଲତା। ଏଇଟା ଶିକ୍ଷିତ ଲୋକମାନଙ୍କୁ ବି ଦେଖବ ଇ ପ୍ରକାର ଆଚରଣ କରୁଛନ୍,
ବହୁତ ଦୁଃଖର କଥା ହେଲା, ସବୁ ଜାନି ଶୁନି କରି ଏନ୍ତା କଲା କରୁଛନ୍ ସେମାନେ।
ବୁଝିଲ କି ନାଇଁ? ଆରେ ଭାଇ, ତୁମେ ଏନ୍ତାରେ ଗାଡ଼ି ରଖ ଯେ ଆଉ ଦୁଇ ଜଣ ଗାଡ଼ି ରଖିପାରବେ, ରାସ୍ତା ଉପରେ ରଖିଦେବ, ରାସ୍ତା ଉପରେ ଠିଆ ହେଇକରି ଦୁଇ ଜଣ କଥାବାର୍ତ୍ତା।
ରାସ୍ତା ଉପରେ
ତାମାନେ ଆମର ଯେନ୍ ଗୋଟେ ରହୁଛି, ଭଲ୍ କାମରେ ଆମେ ଦାୟଗିରି ନାଇଁ, ସେ ଖରାପ କାମ କରି କରି ଆମେ ଦାୟଗିରି କର୍ମା। ଆଉ ସେଟା ଯଦି ନିୟମ ଭାଙ୍ଗମା, ଆଉ ଗୋଟେ ଆମର ଟେଣ୍ଡେନ୍ସି ଅଛି, ଏଇଟା ଭାରତୀୟ ଟେଣ୍ଡେନ୍ସି, ଏଇଟା ବଲାଙ୍ଗୀରିଆ ବୋଲି ନାଇଁ, ସେ ଭାରତୀୟ ଟେଣ୍ଡେନ୍ସି ଅଛି। ଆଇନ ଭାଙ୍ଗବାଟାକେ ଗୋଟେ ପ୍ରତିପତ୍ତି ବୋଲି ଆମେ ଦେଖସୁଁ।
ରାଇଟ୍।
ରାଇଟ୍, ପୁରା ଏକଦମ।
ଆଇନ ଭାଙ୍ଗବାକେ ନେଇକେ ଆମେ ପାୱାରଫୁଲ ବୋଲି ଶୋ କରାଏସୁଁ, ଗର୍ବର ବିଷୟ।
ହଁ, ସେଟା ଗର୍ବର ବିଷୟ।
ନାଇଁ, ମୁଇଁ ତମର କଥା ପୁରା ହଁ ବୋଲୁଛେଁ। ଲୋକ ଦେଖବ ତ କହିଲ, ରାସ୍ତା ତରାକେ ବି ଠିଆ ନାଇଁ ଉଠନ୍, ପୁରା ରାସ୍ତା ମଝିରେ ଗାଡ଼ି ଥୁଇ ଦେବେ ଆର୍ ଫୋନ୍ ଦି, ହ୍ୟାଲୋ, ହଁ ମୁଇଁ ଆଇଲି ନ ଇଏ
ଆଉ ଗୋଟେ ଜିନିଷ ହେଲା, ମ୍ୟୁନିସିପାଲିଟି ଯେନ୍ ଷ୍ଟଲ୍ ମାନେ କରିଛେ, ଯେନ୍ ବଡ଼ ବଡ଼ ଷ୍ଟଲ୍, ଯେନ୍ ମଲ୍ ଫଲ୍ ଯେତେ ଷ୍ଟଲ୍ ମାନେ ଅଛି, ବଡ଼ ବଡ଼ ସୋରୁମ୍ ଅଛି, ସେ ଆଗେ ପୁରା ରାସ୍ତା ଉପରେ ପାର୍କିଂ କରୁଛନ୍।
ହଉଛି।
କେନୁ ମୁଁ ବତେଇ ଦଉଛେ, ଏଥିରେ ଭାବବାର କିଛି ନାଇଁ ନ।
ସତ କଥା।
ପାଟନା ଛକୁ ସୋନପୁର ଛକ ତକ୍ ହେଲା
ହଁ
ହଁ, ସେଟା ହଉଛି ଗୋଟେ ମେନ୍
ଆଜ୍ଞା,
ମେନ୍ ରାସ୍ତାଟେ
ରାସ୍ତା।
ମେନ୍ ରାସ୍ତା
ହେଲା। ତୁମର ଆମର ମେନ୍ ରାସ୍ତା ଯେନ୍ଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଆପଣଙ୍କର ପାଟନା ଛକ ତକ୍, ଗୋପାଳଜୀ ରୋଡ଼ ହେଲା, ସୋନପୁର ଆମର ସମଲେଶ୍ୱରୀ ରାସ୍ତା ଯେନ୍ ଚାରି ଛକିଆ ଅଛି ସବୁ ଯେନ୍ ଆଡ଼କେ ଯାଇଛେ ସୁରୁଚି ମାର୍କେଟ ତକ୍, ସବୁଆଡ଼େ ଇ ବ୍ୟବସ୍ଥା ଅଛି, ଇ ଅବ୍ୟବସ୍ଥା ସବୁନେ ଅଛି।
ପାଟନା ଛକ ବଲାଙ୍ଗୀର ବଡ଼ ରାସ୍ତା ବସବାଟାକେ ଚାରି ଛକିଆ। ହଁ,
ଆଉ ରାଧାରାଣୀପଡ଼ା ଏରିଆ ଯେନ୍ଟା ଆମର କ୍ଲବ୍ ପଡ଼ା ଏରିଆ, ଯେନ୍ ବଡ଼ ବଡ଼ ହୋଲସେଲର ମାନେ ଅଛନ୍, ଇଭିନ୍ ସିମେଣ୍ଟ ଛଡ଼ର ବି ସେନେ ହୋଲସେଲର ଅଛନ୍। ଟାଉନ୍ ମଝିରେ ଗୋଟେ ସିମେଣ୍ଟ ଛଡ଼ ହୋଲସେଲର ରହିବାର କଥା କେ?
ସାମାନ ଯେ ଅନଲୋଡ କରୁଛନ୍ ସେମାନେ ରାସ୍ତା ଉପରେ ଗାଡ଼ି
ହଁ, ଆର୍ ଗୋଟେ ବତଉଛେ, ଆମର ଯେନ୍ ଗାହିନରପଡ଼ା ଅଛି, ଆପଣଙ୍କର ଯେନ୍ ଗାହିନରପଡ଼ା ଛକୁ, ହେ ରାସ୍ତାରେ ଗେଟି ବାଲି ସେନେ ସେ ରଖିକରି ଡମ୍ପିଂ କରିକରି ସେ ବିକୁଛେ।
ଗଦା ସବୁ।
ହେଟା କାଣା ପର୍ଯ୍ୟାବରଣ ପ୍ରତି ଇଟା ନାଇଁ ସେ ମ୍ୟୁନିସିପାଲିଟି ନାଇଁ ଦେଖବାର୍? ମ୍ୟୁନିସିପାଲିଟି ଦେଖିକରି କାହିଁଲେ ନାଇଁ କହେବାର୍? ମ୍ୟୁନିସିପାଲିଟି ଯଦି ଗୋଟେ ଚାୟବାଲାକେ ଭାଙ୍ଗି ଦେଇ ପାରୁଛି, ମ୍ୟୁନିସିପାଲିଟି ଯଦି ଗୋଟେ ଠେଲାବାଲାକେ ପିଟୁଛି, ମ୍ୟୁନିସିପାଲିଟି ଯଦି ଟ୍ରାଫିକ୍ ବାଲେ କରୁଛନ୍, ତ ଇ ଜିନିଷ ମାନଙ୍କୁ ସେ ନିଘା କାଁ ହେଲା ଯେ ନାଇଁ କରବାର୍?
ହେଇ ଯେନ୍ ଗୋଟେ ଆର୍ଟିଫିସିଆଲ ଡମ୍ପିଂ ୟାର୍ଡ ଯେନ୍ ବନେଇଛନ୍ ମାନେ ଉଠାବାର କଥା ନା।
କାଁ ବୋଲୁଛ ଦା?
ବଡ଼ ଲୋକକେ ପରେ ସବୁ ମାପ, ହେନେ ସବୁ ବଡ଼ ବଡ଼ ଲୋକ ରହିଲେ, ହେଥିର୍ ଲାଗି ହେନେ ହିଆଡ଼କେ ଯେତେବେଲେ ହେ ଅଧିକାରୀ ମାନେ ଯାଏସନ୍, ତାଙ୍କର ଆଖି ନି ଦିଶେ।
ବୋଲେ ତାର କାଣା ଗୁପ୍ତ ବୁଝାମଣା ଅଛି କି? ନାଇଁ ଦାଦା, ବୁଝାମଣା କିଛି ଅଛି କି? ବୁଝାମଣା କିଛି ଅଛି କି?
ଦାଦା, ଏମଓୟୁ ସ୍ୱାକ୍ଷରିତ କରିଥିବେ ମାନେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ, ଏମଓୟୁ କିଛି ସ୍ୱାକ୍ଷରିତ ହେଇଛି ଦାଦା, ଗୁପ୍ତ ଏମଓୟୁ।
ବିନା ଭିତରିଆରେ, ଭିତରିଆ ହେଲେ ନି ଦିଶେ।
ବାହାରେ ଦିଶୁଛେ ଗୋଟେ, ଭିତରେ ଅଛେ ଗୋଟେ।
ଯେନ୍ତା ପାଣ୍ଡିଆନ ବାବୁ ଆଉ ଅଚ୍ୟୁତ ସାମନ୍ତଙ୍କର ଏମଓୟୁ ସ୍ୱାକ୍ଷରିତ ହେଇଛି କୋଭିଡ ହସ୍ପିଟାଲକୁ ନେଇ, ସେମିତି କିଛି ସ୍ୱାକ୍ଷରିତ ହେଇଛି।
ହଁ, ସେଟା ଅଛି। ବିନା କାଗଜ ପତ୍ର ବାଲା କିଏ
ହଁ, ହେଇଥିବା। ଏମାନେ ବଡ଼ା ଗୁନ୍ଦଲା ଗୁପା ସବୁ ଜିନିଷରେ ଅଛି। ତୁମେ ଗରିବ ଦୁଃଖୀ ଉପରେ ତୁମେ ମନ ଇଚ୍ଛା ତୁମେ କାମ କରବ, କିନ୍ତୁ ଦିନ ଦହାଡ଼େ ପୁରା ରାସ୍ତା ଉପରେ ଏଇ ମଲ୍ ଫଲ୍ ଯେତେ ଅଛି ସବୁ ଜିନିଷ ଗାଡ଼ି ରଖୁଛନ୍, ବଡ଼ ବଡ଼ ସୋରୁମ୍ ଗାଡ଼ି ରଖୁଛନ୍, ସେଟା କିଛି ତୁମେ ନାଇଁ କହିପାର।
ମାଛି ମାରିକରି ମାନେ ହାତ ଗନ୍ଧାବେ, କିନ୍ତୁ ହାତୀ ନି ମାର।
ହଁ, ଏଇଟା ହେଉଛି ନିୟମ, ବୁଝିଲ?
କେତେ କହିବ କହିବ
କେନ୍ ସମସ୍ୟାରେ ଅଟୋ ବାଲେକୁ ଯେନ୍ଟା ତୁମେ କହିଲ ଦା, ଅଟୋ ବାଲେ ଯେନ୍ ଟ୍ୟାକ୍ସି ବାଲେ ହେଲା, ଟ୍ୟାକ୍ସି ଷ୍ଟାଣ୍ଡ ଗୋଟେ କରିଦିଅ, ଅଟୋ ଷ୍ଟାଣ୍ଡ କରିଦିଅ ଦୁଇ ଚାରି ଜାଗାରେ। ଦିନ ଦିହାଡ଼େ ସବୁ ଜାଗାରେ ଏନ୍ତା ଜିନିଷ ମାନେ ହେଉଛି।
କେ ଚାଲ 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 ଖେଦୁଛ।
ଯାହା ଗଲେ ପିଟୁଛ, ବାଡ଼ି ଧରିକି ଆସିକରି ଧମକି ଦଉଛ। ତାହେଲେ ଥଇଥାନ କର, ତାହେଲେ ସୁବିଧା କର। ଆଉ ଯେନ୍ ମାନେ ଅନଧିକାର ହିସାବରେ ଯେମାନେ ପାର୍କିଂ କରୁଛନ୍, ସେମାନଙ୍କୁ ଟ୍ୟାକ୍ସ ନିଅ।
ହଁ ବାସ୍,
ଯଦି ତୁମେ ମନା ଇଟା କରୁଛ, ସେମାନଙ୍କୁ ଟ୍ୟାକ୍ସ ନିଅ। ଟ୍ୟାକ୍ସ କମ୍ ସେ କମ୍ ରାଜସ୍ୱ ତ ପାଇବା ମ୍ୟୁନିସିପାଲିଟି। ଭାଇ, ତୋର ଏଠିକି ସୋରୁମ୍ ଅଛି, ତୁ ରାସ୍ତା ଉପରେ ତୋର ସାଇକେଲ ପତ୍ର ଗାଡ଼ି ସବୁ ତୋର କଷ୍ଟମର ଲାଗୁଛେ, ତୁଇ ମାସିକ 5000 ଟଙ୍କା ଦେବୁ ପାର୍କିଂ ବାବଦକେ। ପାର୍କିଂ ଫି ଅସୁଲ କରିଛ କେନୁ? ଯଦି କରୁଥିବ ଭିତରକେ ଯାଉଛି, ସେଟା ଗୁପ୍ତ ବୁଝାମଣାରେ ଭିତରକେ ଯାଉଛି ନିଶ୍ଚିତ ଭାବେ,
ସବୁ ଏମଓୟୁ।
ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ନ। ଯଦି ମ୍ୟୁନିସିପାଲିଟି ଭିତରିଆ କିଛି ଗୁପ୍ତ ବୁଝାମଣା କରୁଛେ ଆର୍ ଭିତରକେ ପଇସା ନେଉଛେ, ହେଲା, ଆଉ ଯଦି ନାଇଁ କରବାର୍, ସେ ପାର୍କିଂ ଫିସ୍ ଅସୁଲ କରୁ।
ଏଇଟା ଇ ଏମଓୟୁଟା ନିକେ ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ, ସେଟା ମେମୋରାଣ୍ଡମ୍ ଅଫ ଅଣ୍ଡରଗ୍ରାଉଣ୍ଡ ଅଣ୍ଡରଷ୍ଟାଣ୍ଡିଂ ହେଇଥିବା ଲାଗୁଛି।
ରାଇଟ୍। ଏଇ ସବୁ ଅଣ୍ଡରଗ୍ରାଉଣ୍ଡ ଡିଲ୍ ତ ସବୁ।
କେତେ ଗୀତ ଗାଇବ ଦାଦା ମ୍ୟୁନିସିପାଲିଟିର, ବୁଝିଲ କି ନାଇଁ?
ଏଇଟା ସେଇଟା ଏଇଟା ହେଲା ଗୀତ ବନେଇ ଭଲ
କେନ୍ ଗୁଟେ ବି ଜିନିଷ ଯଦି ଠିକ୍ କରତା, ଆମେ ମ୍ୟୁନିସିପାଲିଟି ବାବଦରେ ନାଇଁ କହେତୁ।
ନାଇଁ କହ, ହଁ।
କୌଣସି ବି ଜିନିଷ କଚଡ଼ା ଉଠାନୁ ଆରମ୍ଭ କରି, ୱେଷ୍ଟ ମ୍ୟାନେଜମେଣ୍ଟରୁ ଆରମ୍ଭ କରି କରି, କୌଣସି ପ୍ରକାର ଥଇଥାନ କାର୍ଯ୍ୟକଳାପରୁ ଆରମ୍ଭ କରି ଏଭ୍ରିଥିଙ୍ଗ। ଷ୍ଟଲ୍ ବାବଦ ନିକେ ଯିମା ପଛେ।
ହେଟା ଗୋଟେ ବର୍ଷା ବାହାରିବା, ଦାଦା, ଗୋଟେ
ଦାଦା,
ଯିମା
ଚର୍ଚ୍ଚା କର୍ମା ପଛେ।
ୱେଷ୍ଟ ମ୍ୟାନେଜମେଣ୍ଟ କେ
ଷ୍ଟଲ୍ ନାଇଁ, ଷ୍ଟଲ୍ଟା ବହୁତ।
ଯେ ଯିମା ନ ଫେର୍ ଏନ୍ତା ତ ଦେଖମା ବୋଲେ ବହୁତ ଚର୍ଚ୍ଚା ବାହାରବା।
ଆର୍ ଚର୍ଚ୍ଚା ବାହାରିବା।
ଆଉ ଗୋଟେ କଥାରେ ଆମେ କହିମି ଦାଦା, ମ୍ୟୁନିସିପାଲିଟି କେ ଆମେ ସବୁ ଜିନିଷ 10ରୁ କେତେ ମାର୍କ ଦେମା?
ଅଲଗା କେତେବେଲେ ଗୁଟେ।
ଆମେ କାଁ ହେଲା ଲୋକ ଜାନୁଛ।
ନାଇଁ କହୁଛେ ଗୋଟେ ଆମର ହିସାବେ। ଦାଦା, ତୁମେ କେତେ ଦବ 10ରୁ?
ନାଇଁ ନା, ବୋଧେ ରେଟିଂ ଲାଗୁଛି।
ଶୁଣ ଭାଇ, 10ରୁ ମାର୍କ ଦିଅ ବୋଲୁଛ ଯେ କାଣାକେ ଦେମି କହ? ମୁଲୁ ତ ଖାତା ନାଇଁନ, ପେନ୍ ନାଇଁନ, ଦସ୍ତଖତ ଦେମି କେନେ ଆର୍ କେନ୍ତି ଦେମି? ଦେମି ଭାଇ, ଖାତା କଲମ ବି ନାଇଁନ ହୋ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଏଇଟା ହଉଛି କଥା ଦାଦା, ବୁଝିଲ କି ନାଇଁ?
ବାह ବାହ ବାହ।
ସାରା ହିସାବରେ ଏଇଟା ପ୍ରଶାସନ ଯେ ମୁଖ୍ୟ ଅଛନ୍, ସେ ନଜରକେ ନେବାର କଥା, ସବୁ ଡିପାର୍ଟମେଣ୍ଟର କୋର୍ଡ଼ିନେସନ୍ ନେଇକରି ଏଟାକେ ବ୍ୟବସ୍ଥିତ କରବାର କଥା, ତାଙ୍କର ଦାୟିତ୍ୱ। ଯେହେତୁ ସେ ଇମ୍ପ୍ଲିମେଣ୍ଟର ହେ, ତାଙ୍କୁ ସରକାର ଯେନ୍ ପଠେଇଛି, ଯେନ୍ କଲେକ୍ଟର ବୋଲିକରି ଯେନ୍ ଆସନଟେ ଦିଆହେଇଛି, ତୁମେ ଖାଲି ଶାସନ କରବାଟା ତୁମର କାମ ନାଇଁ। ସେ ତୁମେ ବିଭିନ୍ନ ଜିନିଷକେ ଢଙ୍ଗରେ ସଜେଇକରି ଲୋକଙ୍କୁ ସୁବିଧା ଆଉ ସୁଯୋଗ ଦେବାର ଅଛି।
ତା ମଝିରେ ଗୋଟେ ନେଇ ହେଇଥିଲା କାଁ ସର୍ଭେ ରିପୋର୍ଟଟେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ 1 ନମ୍ବର କି 3 ନମ୍ବର ଗୋଟେ ହେଇଥିଲା ବୋଲି କରି ଆଇଛି, କିଛି ତ ନାଇଁ ଦିଶବା।
ନାଇଁ, ତଳ ଆଡ଼ୁ ବି ହେସି ନା।
ଏବେ ଓଡ଼ିଶା ହେଇଛି ତଳ ଆଡୁ 3 ନମ୍ବର ହେଇଛି।
ନାଇଁ, ତଳ ଆଡ଼ୁ ବି ହେ। ତୁମେ ହେଟା ଭୁଲି ଯାଉଛ, ଆଇଛି ରିପୋର୍ଟ, ବାକି ଉପର ଆଡ଼େ ତୁମେ ଦେଖିଛ ନାଇଁ ପାଇ, ତଳ ଆଡ଼ୁ ହେଲା କି ନାଇଁ?
ତଲେ ବି ଥିଲା ବୋଧେ।
ଯେ ନାଡୁ ହେଲେ ନମ୍ବର ଥି ତ ଅଛି।
ହଁ, ତଳ ହେଟା
ନମ୍ବର ଦି ଅଛି ହଏ।
ହେଟା ବି
ମାନେ ଶୁନ ତ, ହେନ୍ତା କାଗଜ ପତର ଲେଖା ଜୁଖାରେ ନାଇଁ କେ ବହୁତ ଜିନିଷ ଅଛି ଭାଇ। ହେଦା କାଗଜ ପତ୍ର ଦେଖିଦେବ ବୋଲେ ନାଇଁ କେ।
ଏବେ ବସ୍ ଷ୍ଟାଣ୍ଡ ବି ସରିଛି ଏଇଟା।
ବସଷ୍ଟାଣ୍ଡ ଧଡ଼ମ ଧଡ଼ାକର କାମ ହଉଛି, କାଲି ଗୋଟେ ମାସେ ପରେ ମନ୍ତ୍ରୀ ଉଦ୍ଘାଟନ ହେବା ବୋଲି କହିଦେବେ, ବୁଝିଲ କି ନାଇଁ? ହେ ଠକାମି ଆଉ ନାଇଁ ଚଲେନ ହେ ଜିନିଷ ମାନେ ନାଇଁ। ଏଇଟା ହେଲା କଥା ଯେ ଯଦି ଯେନ୍ ବଡ଼ ବଡ଼ ମଲ୍ ଆଉ ବଡ଼ ବଡ଼ ସୋରୁମ୍ ମାନଙ୍କର ଆଗେ ଯେନ୍ ପାର୍କିଂ ହେଉଛି, ସେଥିର୍ଲାଗି ଟ୍ରାଫିକ୍ ସମସ୍ୟା ହେଉଛି, ରାସ୍ତା ସଂକୁଚିତ ହେଉଛି। ଯଦି ସାର୍ ତୁମେ କରି ନାଇଁ ପାରବାର୍ ବୋଲେ ସେମାନଙ୍କରୁ ଟିକସ ନିଅ, ପବ୍ଲିକଲି ନିଅ, ଲୋକ ଜାଣବାର ଅଛି, ପୁରା ଟିକସ କାଟିକରି ନିଅ, ଇନୁ ଏତ୍କି ଟଙ୍କା ଆଦାୟ ହେଲା, ସେନୁ ସେତ୍କି ଆଦାୟ ହେଲା।
ଜରୁରୀ।
ଆଉ ଯେନ୍ ଗରିବ ଯେନ୍ ବେପାରୀ ଅଛନ୍, ତାଙ୍କର ଉପରେ ଯାଇକରି ଅତ୍ୟାଚାର ନାଇଁ କର। ଯଦି କରୁଛ, ସେମାନଙ୍କ ଲାଗି ଥଇଥାନ କର, ଯେନ୍ତା ଫଳ ଦୋକାନ ଲାଗି କଲ ଥଇଥାନ।
ନାଇଁ,
ବଢ଼ିଆ କାମ।
ବଢ଼ିଆ ବଢ଼ିଆ। ନାଇଁ ନାଇଁ, ଆକ୍ଚୁଆଲି ଠିକ୍ କଥା।
ସେଟା ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଲୁ।
ହଁ।
ଆମେ କହିଥିଲୁ, ଆମେ ତ ABSରେ ପହଲାରୁ ଲେଖିକରି ଦେଇଥିଲୁ, ସୋର ଅଛି ଯେନ୍ ପାଟନା ଛକର ଯେନ୍ ଖାଲି ଜାଗା ଅଛି, ଏନକେ ଫଳ ବ୍ୟବସାୟୀ କଲେ, ଫଳ ଗୋଟେ କଲେ ବହୁତ ସୁନ୍ଦର ଦିଶବା ବୋଲିକିରି।
ହୁଁ ହୁଁ ଆଉ କୁଡ଼ା କୁଡ଼ି କଲେ ନ ବୋଧେ କାଣା କାଣା କହିଲେ।
ଯେନ୍ ଅଟୋ ବାଲା ଅଛନ୍ ଆଉ ଯେନ୍ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ଯେନ୍ ତାଙ୍କର ହିସାବରେ ସେମାନେ ଭିତରେ କରିଛନ୍ ଇନେ ସେନେ, ତାଙ୍କ ଲାଗି ବି ଟ୍ୟାକ୍ସି ଷ୍ଟାଣ୍ଡ ମାନେ କରାଯାଉ, ତାଙ୍କୁ ଟିକସ ନିଆଯାଉ, ଭଡ଼ା ନିଅ, କିନ୍ତୁ ତାଙ୍କ ଲାଗି ଥଇଥାନ କର।
ହଁ,
ଏଇଟା ହେଲା କଥା। ଆଉ ବସ୍ ଷ୍ଟାଣ୍ଡଟା ଯେତେ ଶୀଘ୍ର ନିର୍ମାଣ ହେବା କରି କରି ସବୁ ଟୋଟାଲ ବସ୍ ଷ୍ଟାଣ୍ଡକେ ଇନେ ଉଠ।
ବଲାଙ୍ଗୀର ଲୋକର ଲାଗି ଭଲ ହେବା।
ହଁ, ଭଲ ହେବା।
ଭଲ ହେବା। ହଁ, କମ ସେ କମ।
ଆଉ ବାଇପାସ୍ ନାଇଁ କହୁ ରେ ଭାଇ, ବାଇପାସ୍ ଚର୍ଚ୍ଚା ମୁଇଁ ଉଠିଲି ବୁଆ, ମୁଇଁ ଚାଲିଲି ଦାଦା,
ନାଇଁ, ଯିମା
ନାଇଁ ନାଇଁ ନାଇଁ, ଆକ୍ଚୁଆଲି
ଚା ତ ନାଇଁ ମିଳିଲା ଆଉ
ଯିମା ଯିମା ନ ଯୋ ଅଲଗା ସେ ଆର ଛକେ ଯୋ,
ଜିମା ଆକ୍ଚୁଆଲି ତାମାନେ ନାଇଁ, ଭଲ ଭଲ ଜିନିଷଟା ବି ଦାଦା ବି
ବେଶୀ ବଡ଼ର ବଡ଼ର ହେଇକି ଲାଭ।
ଆର ଛକେ ଯୋ, ଚାହା ପାଣି ଟିକେ ପିମା।
କହିଲେ। ତମେ ଦୁଇ ତିନିଟା ଯେନ୍ କହିଲ ନିକେ, ଆକ୍ଚୁଆଲି ଭଲ ଲାଗଲା।
ଏ ବା ଚାଲ ନ ଚାଲ ଆରୁ।
ସୁରଜର କଥା ମୁଇଁ ହଁ ବୋଇଲି, ଆଗକେ ଆର୍ ଚର୍ଚ୍ଚା କର୍ମା।
ବସ୍ ଷ୍ଟାଣ୍ଡର ନି ସେ କୋଣାର୍କ ବୋଲେ ମୁଣ୍ଡି ମାରଲେ ଯିବି ହେବା ଲାଗଲାନ।
ଦେଖୁ କାଣା ହଉଛି ଯେ।
You are watching ABS News Bulletin.